ହେତୁବାଦୀ ଆଉ ଚିକେନ, ସେଇଟା ମାନେ ଯୋଉ କହିବା, ଆପଣମାନଙ୍କ କଥାରେ କହିବାକୁ ଗଲେ ଏ ବର୍ଷର ସବୁଠୁ ହିଟ୍ ନାଟକ ସେଇଟା ମାନେ।
ମୁଁ ଗୋଟେ କଥା ମ୍ୟାଡ଼ାମ ଏଠି କହିବି, ଆମେ ଦୁଇ ଜଣ ଏତେ କରିଛୁ, ମାନେ thank ଗଡ୍, ଆଉ ସମସ୍ତେ ଆମକୁ କେହି ରିଆକ୍ଟ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ବରଂ ଖୁସି ହେଇଛନ୍ତି। ମୋତେ ସୁର ଭାଇ ଦେଖିକିରି ବହୁତ ଥର ଖୁସି ହେଇଛନ୍ତି, ଆରେ ବା, ଏତେ ବଢ଼ିଆ କରୁଛୁ। ଦାମ ମଉସା ସେ ଦେଖିକି କହିଲେ ମୋ ଚରିତ୍ର ପାର୍ଶାଣୀ ସାର୍ ପ୍ରଜ୍ଞାଙ୍କୁ ଦେଖି ଖୁସି ହେଇଛନ୍ତି।
କାହିଁ ପାଟଶାଣୀ ସାର୍ ବି।
କେହି କେବେ ରିଆକ୍ଟ କରିନାହାନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆପଣ ଯେଉଁ କହିଲେ ହେତୁବାଦୀ ଟପିକ୍, ଆମେ ବି ସେଇଟା କରିଛୁ, ବହୁତ ମାନେ ସ୍କ୍ରିପ୍ଟ ଅନୁସାରେ କରିଛୁ। ହେତୁବାଦୀର ଯେଉଁ ଘଟଣାଟା ଯେତେବେଳେ ଆସିଲା, ଆମେ ବି ଯେତେବେଳେ ଡିସ୍କସନ୍ ହୁଏ, ଆମ ସହିତ ରାମଚଣ୍ଡୀ ଭାଇ ଥାଆନ୍ତି, ଆମକୁ ବହୁତ ହସ ଲାଗେ, କେମିତି ଏଇଟା କରିବୁ। ସିଏ ଆମକୁ ସପୋର୍ଟ ଦିଅନ୍ତି, ଅଫିସରୁ ଆମକୁ ମିଳିଯାଏ, ଭିଡ଼ିଓ ମିଳେ, ଲିଙ୍କ ମିଳେ, ସେ କେମିତି କଥା କହୁଛନ୍ତି, ମେକଅପ୍ରେ ସେ ଗେଟଅପ୍ ମିଳେ। ଏବଂ ତାକୁ ନେଇକିରି ବେଳେବେଳେ ଆମେ ଚରିତ୍ରକୁ ଛାଡ଼ି ଦେଇକିରି କଣ୍ଟେଣ୍ଟଟାକୁ କେମିତି ପ୍ରେଜେଣ୍ଟ କରିହେବ, ଯେଉଁଟାକି ଆମେ କରିଥିଲୁ ଗ୍ରହଣ ଲାଗିଛି, ସେଇଦିନ ଗୋଟେ ବିରିୟାନୀ ସେଣ୍ଟର ଅଛି, ସେଠି ବିକ୍ରି ହେଉଛି, ତା ନାଁ ହେଉଛି ହେତୁବାଦୀ ବିରିୟାନୀ। ଏଇଟା ଦେଖନ୍ତୁ, ଏଇଟା ଶୁଣିଲେ ଆପଣଙ୍କୁ ହସ ଲାଗିବ। ଜଣେ ହେତୁବାଦୀ ବିରିୟାନୀ ବିକୁଛି, ବାପ ପୁଅ ଭିତରୁ ମାନେ ସିଏ ଆସିକି ବିରିୟାନୀ ଖାଉଛି, ପୁଅ ଆସି ବିରିୟାନୀ ଖାଉଛି, ବାପ ଆସି ତାକୁ ବିରୋଧ କରୁଛି। ଏଠି କଣ୍ଟେଣ୍ଟକୁ ବେସ୍ କରିକିରି କମେଡି
ଏଠି ହଉଛି କ'ଣ ମାନେ ପ୍ରତ୍ୟେକ ପରିବାର କି ପ୍ରତ୍ୟେକ ଘରେ ଦେଖିବେ ସମସ୍ତଙ୍କର ଅପୋଜିଟ୍ ଥିବେ।
ହଁ, ଦିଟା ମତ ଥିବ।
ଜଣେ ଯଦି ଆଇଁଷ ଖାଉଥିବ, ଜଣେ ସାଧା ଖାଉଥିବ। ଜଣେ ଯଦି ଖଟା ଖାଉଥିବ, ଜଣେ ରାଗ ଖାଉଥିବ। ଜଣେ ଯଦି ଇଂଲିଶରେ କହୁଥିବ, ଜଣେ ଓଡ଼ିଆରେ କହୁଥିବ। ଜଣେ ଯଦି ଧୋତି ଭଲ ପାଉଥିବ, ଆଉ ଜଣେ ଜିନ୍ ପ୍ୟାଣ୍ଟ ଭଲ ପାଉଥିବ।
ନାଇଁ, ଖାଇବାକୁ ନେଇକି ବି ଯୋଉ କଥାଟା ଆପଣ ବାପ ପୁଅ ସେଣ୍ଟର କଲେ, ସେଇଟା ବି ଦେଖିବାକୁ ମିଳେ।
ହଁ।
ଆଜ୍ଞା, ତ ମାନେ ସେଇ ଚରିତ୍ରଟା
ଆମ ଘରେ ତ ସେଇଆ, ମୁଁ ସାଧା ପୁରା, ମୋ ସ୍ତ୍ରୀ କିନ୍ତୁ ଆଇଁଷ ଖାଏ।
ତ ଆପଣଙ୍କର ଏଇଠି ହେତୁବାଦୀ ଅଛି, ତ ସେଇଟା ଆପଣଙ୍କୁ ହେଲ୍ପ କରେ ସବୁବେଳେ ନା?
କିନ୍ତୁ 2022ର ଗୁଡ଼ିଏ କଥା ଯେଉଁଟାକି ଆମେ କମେଡ଼ିରେ କରିପାରିବୁନୁ, କିନ୍ତୁ ସେ କଥା ଆମକୁ ଛୁଇଁଛି, ଆମକୁ ବହୁତ କଷ୍ଟ ବି ଦେଇଛି। ଯେମିତି ଆମର ଅଭିନେତା ମିହିର ଭାଇ, ରାଇମୋହନ ପରିଡ଼ା ଭାଇ, ଯିଏ ଆମର କଲେଜର ବଡ଼ ଭାଇ ଏବଂ ଆମ ଜଣେ ବହୁତ ବଡ଼ ପ୍ରପର୍ଟି କହିଲେ ମାନେ ସମ୍ପତ୍ତି, ସିଏ ଚାଲିଗଲେ। ଏସବୁ ଜିନିଷକୁ ଆମେ ନେଇକରି ସାଟାୟାର କରିପାରୁନା, ତାକୁ ନେଇକରି ଆମେ ଏପିସୋଡ଼ ହେଇପାରେନା, କିନ୍ତୁ ସେସବୁ ଜିନିଷ ଆମକୁ ବହୁତ କଷ୍ଟ ଦେଇଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଷ୍ଟେଜରେ ରାଇ ଭାଇଙ୍କର ରୋଲଟା କରେ। ଯୋଉ ଗେଷ୍ଟ ପ୍ରୋଗ୍ରାମ ଯାଏ, ରାଇ ଭାଇଙ୍କର ରାଇ ଭାଇଙ୍କର ରୋଲ ଏଇଥିପାଇଁ କରେ ଯେ ମୁଁ ସବୁବେଳେ ଚାହେଁ ସେ ସବୁବେଳେ ବଞ୍ଚି ବଞ୍ଚି ରୁହନ୍ତୁ।
ଟିକେ ଡାଇଲଗ୍ କରାଇବେ।
ନିହାତି, ତାଙ୍କ ଡାଇଲଗ।
ତାଙ୍କର ଶବ୍ଦ ଆଜି ପର୍ଯ୍ୟନ୍ତ ବଞ୍ଚି ରହୁ। ତ ବହୁତ ଲୋକ କରନ୍ତି ତାଙ୍କ ଭଏସ୍, ମୁଁ ବି ବହୁତ ମାନେ ଅଭ୍ୟାସ କରେ। ହଇ ଅନାନି, ଏଇ ଏ ଜ୍ୟୋତି ମାଷ୍ଟରାଣୀ, ହ ହ ହ ହ ହ ହ, ଏଇ ଅନାନି।
ଆଉ ଗୋଟେ ଥିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ରାଜ୍ୟ ରାଜନୀତି ହଉ, ମାନେ ରାଜ୍ୟ ହୁଲୁସ୍ଥୁଲ ହେଲା ଏ ଘଟଣା ତ ଆପଣମାନେ ବି, ଆପଣ ତ ଅର୍ଚ୍ଚନା ନାଗ କ୍ୟାରେକ୍ଟରରେ ଥିଲେ, ତ ସେ ଚରିତ୍ରଟା ଆପଣ ଗୋଟେ ଏମିତି କେମିତି ଇମାଜିନ୍ କଲେ ଯେ ଅର୍ଚ୍ଚନା ନାଗର ଏଇ ଭର୍ସନଟା ମୁଁ କରିବି? ଆପଣ ବି ଥିଲେ, ମାନେ ସେଇଟା ଦି ଜଣଙ୍କର ଚରିତ୍ରଟାକୁ ଆମେ ଦେଖିଛୁ, ମାନେ ତାର କମେଡି ଆଙ୍ଗେଲଟା ଯଦି ଦେଖିବା ବା ମଜାଳିଆ ଢଙ୍ଗରେ ଏମିତି ବି ହେଇପାରେ, ତ ସେଇ ଚରିତ୍ରଟା କେମିତି କ'ଣ ଥିଲା?
ସେଇଟା ମ୍ୟାଡ଼ାମ୍ ହେଉଛି ଆକ୍ଚୁଆଲି ମୁଁ ଟିକେ ଝିଅ ପିଲାଙ୍କର ରୋଲ୍ କରିବାକୁ ମାନେ ଭିତରୁ ଲାଇକ୍ କରେ ନା, କିନ୍ତୁ ଯେତେବେଳେ ପିନ୍ଧି ପାନ୍ଧି ଦିଏ, ମୋତେ ଲାଗେ ମୁଁ ଗୋଟେ ଝିଅ ଭଳିଆ। ତ ସେ ରୋଲ୍ଟା ଯେତେବେଳେ କଲି, ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ଶଙ୍କର ଭାଇଙ୍କ ସପୋର୍ଟିଂ ଆଉ ଚଣ୍ଡୀ ଭାଇଙ୍କର ସପୋର୍ଟିଂରୁ ଟିକେ ଭଲ ହେଲା।
ଆଜ୍ଞା, ଆଉ ଗୋଟେ ଏ ବର୍ଷର ଆଉ ଗୋଟେ ଜିନିଷ ବି ଥିଲା, ଶାଶୁଘର ଆଗରେ ବୋହୂ ଧାରଣା ଦେବା, ଆପଣ ଦେଖିଥିବେ ସେଇ ଚରିତ୍ର ବି ତ ଇଏ ହେଇଛି। ତ ସେଇଟାକୁ ଆପଣ କେମିତି କ'ଣ କଲେ? ଆପଣ ମାନେ ହେଲେ ପୁଅ ପିଲା, ଶାଶୁଘର ତ ଆପଣ ଯାଇନାହାନ୍ତି କି ସ୍ୱାମୀର ନିର୍ଯାତନାଟା ମାନେ ସେ ଯୋଉ ସିଚୁଏସନ୍ ଅଛି ଆପଣ ସେଇଟା ଜାଣିନାହାନ୍ତି, କିନ୍ତୁ ସେ ସିଚୁଏସନଟାକୁ ଗୋଟେ କେମିତି ସାମ୍ନାକୁ ଆଣିଲେ?
ଗୋଟେ ଆକ୍ଟରଟାକୁ ଯେତେବେଳେ ଆକ୍ଟିଂ କରୁଛୁ, ଆମକୁ ତ ଭଗବାନ ଆଉ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ମିଳିଛି, ଗୋଟେ ପ୍ଲାଟଫର୍ମ, ଆମେ ସବୁ ଚରିତ୍ର କରୁଛୁ। ଆମେ ମନରେ ଭାବି ନେଇଛୁ ଯେ ଘଟଣାଟାକୁ ନେଇକରି ଆମେ କରିବୁ। ସେଠି ଯେମିତି ପିମ୍ପୁଡ଼ି କଥା, ମଶା କଥା କହିଲୁ, ସେମିତି ଆମେ କେଉଁଠି ଆମେ ବେଳେବେଳେ ଦୁଇଟା ନାରୀ ବି ହେଇଛୁ, ଯେମିତି ଶାଶୁ ବୋହୂ କଥା କହିଲୁ, ଦୁଇଟା ଝିଅ ବି ହେଇଛୁ। ତେଣୁ ଆମେ ଚାହିଁବୁ ଯେ ଆମର ଯେଉଁ କଣ୍ଟେଣ୍ଟଟା କେମିତି ପ୍ରୋଜେକ୍ଟିଭ ହେବ, ଲୋକ ଦେଖିବେ ଆଉ ଆକ୍ସେପ୍ଟ କରିବେ। ସେତେବେଳେ ଆମେ କିଛି ସବୁ କିଛି କମ୍ପ୍ରମାଇଜ୍ କରୁ। ଆମେ ଝିଅ ହେବାକୁ ହେଲେ ଝିଅ ହଉ, ପୁଅ ହେବାକୁ ହେଲେ ପୁଅ ହଉ, ବୋହୂ ହେବାକୁ ହେଲେ ବୋହୂ।
ନାଇଁ, ଗୋଟେ କଳାକାର ତ ସବୁ ଚରିତ୍ରରେ
ହଁ, ମାନେ ବେଳେବେଳେ ଚେଷ୍ଟା କରିବାକୁ ପଡ଼େ ଆଉ ଭଗବାନଙ୍କୁ ହାତ ଟେକିକି କାମ କରିବାକୁ ପଡ଼େ। କାରଣ ଧର ଆପଣଙ୍କୁ ଆପଣଙ୍କ ସ୍ୱାମୀ ଘରେ କହିବ, ଆଜି ଗୋଟେ ପାଓ ଭାଜି ବନେଇଲ, ମାନେ ଆମେ ତ, ଆପଣ ତ ଆମ ଓଡ଼ିଆ ଲୋକ, ଆମେ ବରାଟା ଛାଣିଦେବା, ସେଇଟା ତ ଛାଣିଦେବା, କିନ୍ତୁ ଆମେ କହିଦେବା ହଁ କରିଦେଉଛି। ତ ଯେଉଁ ଚେଷ୍ଟାଟା, ପୁଣି ତାପରେ ମାନେ କଡ଼େଇ ଧରିଲା ପରେ ଠାକୁରଙ୍କୁ ଡାକୁଥିବେ, ମାଲୋ ହେଇଯାଉଛି, ମୋତେ କିଛି ନ କୁହନ୍ତୁ, ଲୁଣ ହେଇଯିବ କି? ଗୋଟେ ଆପଣ ଗୋଟେ ଆଇଟମ୍ ବନଉଛନ୍ତି, ଏ ଅଲଣା ହେଇଗଲା କି, ଆଗେ ଟିକେ ଚାଖିଦିଏ ଟିକେ। ତ ସେଇ ସବୁ ଜିନିଷ ଗୁଡ଼ା ଅଭିନୟରେ ବି ସେଇଆ।